ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ପିଛା ଛାଡୁନି ସମସ୍ୟା। ଆଜି ସକାଳୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଜ ସମ୍ପର୍କୀୟ ଜଣଙ୍କୁ ନେଇ ଆସିଥିବା ବେଳେ ବହିର୍ବିଭାଗ ସାମ୍ନାରେ ଥିବା କଂକ୍ରିଟ ଖଣ୍ଡ ଖସିବାରୁ ସେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଇଥିଲେ ମଧ୍ୟ କୁଆଡ଼େ ପଠାଇ ଦିଆଯାଇଛି। ପ୍ରତିବର୍ଷ ମେଡିକାଲରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ କିଭଳି ଏମିତି ଦୁର୍ଘଟଣା ଘଟୁଛି, ତାହା ତଦନ୍ତ ସାପେକ୍ଷ।
ତ ଆନନ୍ଦପୁର SD ହସ୍ପିଟାଲରେ ବାରମ୍ବାର ଏଭଳି ଘଟଣା ଘଟୁଛି। ବହୁବାର ଛାତରୁ କଂକ୍ରିଟ ପଡ଼ିଲାଣି, ବହୁତ ଲୋକ ଆହତ ହେଲେଣି। ୱାର୍ଡ଼ରେ ରୋଗୀଙ୍କ ଉପରେ ନଜିର ରହିଛି ବହୁବାର କଂକ୍ରିଟ ଖସିକି ପଡ଼ିବା, ଆହତ ହେବା। ଆଉ ଆଜି ଯେଉଁ ପ୍ରକାର ପରିସ୍ଥିତି ହେଲା, ପୁରା ଆଉଟଡୋର୍ ଗଲାବେଳକୁ ଉପରୁ ଛାତ ପଡ଼ୁଛି, ଛାତରୁ କଂକ୍ରିଟ ପଡ଼ିକି ସେ ପେସେଣ୍ଟର ଆଟେଣ୍ଡାଣ୍ଟଟି ଆହତ ହେଲା। ସେ ପେସେଣ୍ଟକୁ ଧରିକି ଆସିଥିଲା, ସିଏ ବି ପେସେଣ୍ଟ ହେଇଗଲା। ମାନେ ଏଠି ବାରମ୍ବାର ବାରମ୍ବାର ଏଭଳି ହେଉଛି। ନିମ୍ନମାନର କାମ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କାମ ଠିକ୍ ହେଉନି। କ'ଣ ପାଇଁ ଏମିତି ନିମ୍ନମାନର କାମ ହେଉଛି? କି ସ୍ୱାର୍ଥରେ ଏଠି ନିମ୍ନମାନର କାମ ହେଉଛି? ବାରମ୍ବାର କାମ ହେଉଛି, ବାରମ୍ବାର ଫାଟୁଛି, ଖସୁଛି, ଏ ପ୍ରକାର ପରିସ୍ଥିତି। ତେଣୁ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବେ ବୋଲି ମୋର ଅନୁରୋଧ।
Bureau report, time TV.